ଆଇଟିଆଇ କଲେଜରେ ପଢୁଥିବା ଜଣେ ଛାତ୍ରଙ୍କୁ ତାଙ୍କର ସାଙ୍ଗମାନେ ରେଗିଂ କରିବାରୁ ଛାତ୍ର ଜଣକ ସେମାନଙ୍କର କଥା ସହ୍ୟ କରି ନପାରି ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ତେବେ ଛାତ୍ର ଜଣକ ବିଷ ପିଇ ଅତି ଗୁରୁତର ହୋଇପଡ଼ିବାରୁ ତାଙ୍କୁ ପ୍ରଥମେ ତିହିଡ଼ି ଓ ପରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲେ ମଧ୍ୟ ସେଠାରେ ତାଙ୍କର ଅବସ୍ଥାରେ ସୁଧାର ନ ଆସିବାରୁ ପୁଣି କଟକ ସ୍ଥାନାନ୍ତରିତ କରାଯାଇଛି। ଏପରି ଅଘଟଣ ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ବଜାରରେ ଥିବା ପୂର୍ଣ୍ଣଚନ୍ଦ୍ର ଆଇଟିଆଇ କଲେଜରେ।
ଟର୍ଚର ଯେ କି ତୁମେ ପାଠଶାଠ ପଢ଼ୁଛ, ତୁ ଇଂଲିଶ ପଢ଼ିପାରୁନୁ, ଆଉ ତୁ ମୋବାଇଲ ଧରା ଶିଖିନୁ, ହ୍ୱାଟ୍ସଆପ୍ ଜାଣିନୁ, ତୁ କ'ଣ କରିବୁ ଭବିଷ୍ୟତରେ, କ'ଣ କରିବୁ, ଆଳୁଆଟେ, ଏମିତି ବହୁତ ପ୍ରକାର ଟର୍ଚର କରୁଛନ୍ତି ତାକୁ। ଆଉ ଆକ୍ଚୁଆଲି ଘଟଣା ସାର୍ କ'ଣ, ସିଏ ମେଟ୍ରିକ୍ ପାସ୍ କଲା ପରେ ଘରେ ବର୍ଷେ 2 ବର୍ଷ ଘରେ ରହିଥିଲା, ଯାହାଫଳରେ କି ସେ ଆଡ଼ମିସନ୍ କରିନଥିଲା। କିନ୍ତୁ ମେଟ୍ରିକ୍ ପାସ୍ ହେଲା ଭିତରେ ଯାହା ହଉ 2 ବର୍ଷ ପରେ ତା ବାପା ମା କହିଲା ଯେ କି ମୁଁ ପାଠ ପଢ଼ିବି। ପାଠ ପଢ଼ିଲା ଭିତରେ କି ତା ବାପା କହିଲେ କ'ଣ ପଢ଼ିବୁ, କ'ଣ କରିବୁ, ସେ ତାଙ୍କର ବୁଝାବୁଝି କରି ଯାହା ତାକୁ ଆଇଟିଆଇରେ ଆଡ଼ମିସନ୍ କରିଥିଲେ, ଯେ କି ସେ ଆଇଟିଆଇ ଫାର୍ଷ୍ଟ ଇୟର୍ ପଢ଼ୁଛି। ପଢ଼ିଲା ଭିତରେ ତା ନାଁ ହେଉଛି ଆଶୁତୋଷ ମଳିକ, ତାଙ୍କ ବାପା ନାଁ ଭକ୍ତରୀ ମଳିକ, ଘର ସାନ୍ତରାପୁର ଛନ୍ଦାସାହି, ଅଚକ ପଞ୍ଚାୟତ। ସେ ଗୁରୁତ୍ୱ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ିଥିବାରୁ ଯିଏକି ଆମ ସେ ଅଞ୍ଚଳର ମହରମପୁରର ଲୋକ ଯିଏକି ମୋତେ ଫୋନ୍ କଲେ। ମୋତେ ଫୋନ୍ କଲା ପରେ ଯିଏକି ମୋତେ ବି ପଚାରିଲେ, ମୁଁ କିନ୍ତୁ ତା ଭଲ ନାଁ ନ ଜାଣିଥିବାରୁ ତାଙ୍କୁ ସମୟ ଦେଲି। ମୁଁ ଟିକେ ରୁହନ୍ତୁ, ମୁଁ ବୁଝିକି କହୁଛି ସେ ଲୋକ କିଏ। ସେ ଯାଇକି କହିଲେ ଆଶୁତୋଷ। ମୁଁ କହିଲି ଆଶୁତୋଷ ମୁଁ ତ ଜାଣିନାହିଁ, ଭକ୍ତରୀ ପୁଅ ତ ସିପୁ, ତାକୁ ସିପୁ ବୋଲି ଡକାଯାଏ, ତା ଭଲ ନାଁ ହେଉଛି ଆଶୁତୋଷ। ଯାହା ହଉ ମୁଁ ତଥ୍ୟ ରିପୋର୍ଟ ବାହାର କରି ତାଙ୍କ ଘର ଲୋକକୁ ଫୋନ୍ କରି ମୁଁ ଯାଇକି ରିପୋର୍ଟ ପାଇଲି ସେ ସେଇ ଲୋକ। ଯାହାପରେ ମୁଁ ନିଜେ ଗାଡ଼ି ନେଇକରି ଗୋଳାପୋଖରୀ ଗଲି। ଗଲା ଭିତରେ ତାଙ୍କର ଜଣେ କକା ଏଇଠି ଶରତ ମଳିକ, ତାଙ୍କ ବାପା ନାଁ ହେଉଛି ଭୋଳା ମଳିକ, ସିଏ ଏଇଠି ତିହିଡ଼ି ବଜାର ଉପରେ ରହୁଛନ୍ତି। ଯାହାଫଳରେ କି ସେ ମୋ ମାନେ ମୁଁ ପାଇଲା ଭିତରେ ବି ମୁଁ ବି ବଜାର ପାଖକୁ ଲୋକଙ୍କୁ ସବୁ ଫୋନ୍ କଲି। ଫୋନ୍ କଲା ଭିତରେ ଯାହା ହଉ ତାଙ୍କର ସେ ତାଙ୍କ କକାକୁ ଫୋନ୍ କଲେ। ବିଷ ପିଇଲେ ଏଇଥିପାଇଁ ଯେ କି ସେ କଲେଜ ଆସୁଛନ୍ତି, ତାଙ୍କୁ ପିଲାମାନେ କିଛି ଟର୍ଚର କରୁଛନ୍ତି ବୋଲି ସିଏ କହିଛନ୍ତି। ଟର୍ଚର ଯେ କି ତୁମେ ପାଠଶାଠ ପଢ଼ୁଛ, ତୁ ଇଂଲିଶ ପଢ଼ିପାରୁନୁ, ଆଉ ତୁ ମୋବାଇଲ ଧରା ଶିଖିନୁ, ହ୍ୱାଟ୍ସଆପ୍ ଜାଣିନୁ, ତୁ କ'ଣ କରିବୁ ଭବିଷ୍ୟତରେ, କ'ଣ କରିବୁ, ଆଳୁଆଟେ, ଏମିତି ବହୁତ ପ୍ରକାର ଟର୍ଚର କରୁଛନ୍ତି ତାକୁ। ଆଉ ସିଏ କହୁଛି ମୋ ସାଙ୍ଗମାନେ, ତା ସାଙ୍ଗମାନେ କିଏ କିଏ କରିଛି ଆମେ ତ ନାଁ ଜାଣିନାହୁଁ, ଆମେ ପର୍ଟିକୁଲାର ତ ଜାଣିନୁ, ଆମେ କେମିତି କ'ଣ କହିବୁ? ଯେ ସେମାନେ ଯେ କହୁଛନ୍ତି ମୋ ସାଙ୍ଗମାନେ ଯାଇକି ମୋତେ ଟର୍ଚର କରୁଛନ୍ତି, ମୁଁ ଯାହାଫଳରେ କି ମୁଁ ବିଷ ପିଇ ଦେଇଛି।
ମିଳିଥିବା ସୂଚନା ଅନୁଯାୟୀ, ତିହିଡ଼ି ବଜାରରେ ଥିବା ପୂର୍ଣ୍ଣଚନ୍ଦ୍ର ଆଇଟିଆଇ ନାମକ ଏକ ଘରୋଇ କଲେଜରେ ଛାତ୍ର ଜଣକ ଚଳିତ ବର୍ଷ ନାମ ଲେଖାଇଥିଲେ। ହେଲେ ତାଙ୍କର ସାଙ୍ଗମାନେ ବିଭିନ୍ନ ପ୍ରକାର ଅପମାନଜନକ କଥା କହି ରେଗିଂ କରିବାରୁ ସେ କଲେଜରୁ ଘରକୁ ଫେରିବା ପରେ ବିଷ ପିଇ ଦେଇଥିବା ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। କିନ୍ତୁ କଲେଜ କର୍ତ୍ତୃପକ୍ଷ ରେଗିଂ ଘଟଣାକୁ ଖଣ୍ଡନ କରି ନିଜର ପ୍ରତିକ୍ରିୟା ରଖିଛନ୍ତି।
କଟକରେ ଆମେ ଟ୍ରାକ୍ କରୁଛୁ। କଟକରେ ସେ ଚିକିତ୍ସାଧୀନ ଅଛି ଏବଂ ସେଲାଇନ୍ ଚାଲିଛି ଏବଂ ପିଲା ସୁସ୍ଥ ଅଛି। ତେଣୁ ପିଲା ସୁସ୍ଥ ପରେ ଡିଟେଲ୍ ଜିନିଷଟା ଜଣାପଡ଼ିବ ଯେ କେଉଁ କଣ୍ଡିସନରେ ସିଏ ବିଷ ଖାଇଲା। ଏବଂ ଆମର କ୍ଲାସ୍ ଆକ୍ଚୁଆଲି ଆମର ଯେଉଁ ଡିଜିଟି ନର୍ମସ୍ ଅନୁସାରେ ଆମର ସେପ୍ଟେମ୍ବରରୁ ଆଇଟିଆଇ ଆରମ୍ଭ କରାହେଇଛି ଆମର ଫାର୍ଷ୍ଟ ଇୟର୍ କ୍ଲାସ୍ ଏବଂ 5 ତାରିଖ ଗୁରୁ ଦିବସ ଦିନ ଆମେ ଇନଗୁରେସନ୍ କରିଥିଲୁ, ସେ ପିଲା ବି ଆସିଥିଲା। ତେଣୁ 5, 6, 7, 8, 9, 9 ତାରିଖରେ ମୋ ପାଖରେ ଆଜ୍ଞା ଆଟେଣ୍ଡାନ୍ସ ଅଛି। ଇଲେକ୍ଟ୍ରିକାଲ ଆମର 20ଟି ସିଟ୍ ମାତ୍ର ଆଫିଲିଏଟେଡ଼ ଅଛି ଏ ବର୍ଷ ଆଡ଼ମିସନ୍ କରିବା ପାଇଁ। 12ଟି ପିଲା ମାତ୍ର ଆସିଥିଲେ। 12ଟି ପିଲା ମଧ୍ୟରେ ମଧ୍ୟ ସେ ପିଲା ଆସିଛି। ଏବଂ ଯେଉଁ କ୍ଲାସ୍ଟି 10ଟାରୁ ଆରମ୍ଭ ହୋଇକି ଆମେ ଗୋଟେରୁ ଫାଷ୍ଟ ଗୋଟିଏ ସେସନ୍ ଆମେ କ୍ଲାସ୍ କରୁଛୁ ବର୍ତ୍ତମାନ। ଏବଂ ଗୋଟିଏ ସେସନ୍ କ୍ଲାସ୍ କଲା ପରେ ସେ ପିଲା ଟିକେ ହସି ହସିକି ଯାଇଛି। ତେଣୁ 10ଟାରୁ ଗୋଟେ ଭିତରେ ସେ ହସି ହସିକି ଯାଇଛି, କୌଣସି ପ୍ରକାର ପ୍ରତିକ୍ରିୟା ତା'ର ଦେଖାଯାଇ ନାହିଁ। ଆଉ ନମ୍ବର 2ରେ ସେକେଣ୍ଡ ଇୟର୍ କ୍ଲାସ୍ ବି ଆମର ଆରମ୍ଭ ହେଇନାହିଁ। ତେଣୁ କେଉଁ ପରିସ୍ଥିତିରେ କ'ଣ ହେଲା ଏଟା ତଦନ୍ତ କଲେ ଜଣାପଡ଼ିବ। ଆମର ଆଜ୍ଞା ଆଇଟିଆଇରେ ଗୋଟେ ରେଗିଂ ବୋଲି ଆମ କଥା ନୁହେଁ, ଭାରତ ବର୍ଷରେ ଆମେ କେବେ ଶୁଣିନୁ, ଆମ ଓଡ଼ିଶାରେ ଆମେ ଭାରତ ବର୍ଷରେ କେବେ ଶୁଣିନୁ। କାରଣ ଏଟା ହେଲା ଘରୋଇ ଅନୁଷ୍ଠାନ, ବହୁତ ଆର୍ଥିକ ଅନାଟନ ଭିତରେ ଅନୁଷ୍ଠାନ ଚାଲେ, ପିଲାଙ୍କ ପଇସାରେ ଇଏ ଅନୁଷ୍ଠାନ ଚାଲେ। ତେଣୁକରି କୌଣସି ରେଗିଂ ହେବାର ପ୍ରଶ୍ନ ଉଠୁନି ନା, ସେମିତି କିଛି ହେଇନି। ଟୋଟାଲ ତ 12 ଜଣ ପିଲା ଭିତରେ କଥା, 12 ଜଣ ଆସିଛନ୍ତି। ନନ୍ଷ୍ଟପ୍ କ୍ଲାସ୍ ଆମର 10ଟାରୁ ଆମର 11:30 12 ପର୍ଯ୍ୟନ୍ତ ଜଣେ ସାର୍ ନେଲେ, 11:30ରୁ 12 1 ପର୍ଯ୍ୟନ୍ତ କ୍ଲାସ୍ ନେଲେ। ମୁଁ ବି କାଲି କଲେଜକୁ ଆସିଛି ନିଜେ, ମୁଁ ବି କାଉନସିଲିଂ କରିଛି ସାର୍ମାନଙ୍କୁ। ପିଲା ଅଲରେଡ଼ି ସେତେବେଳକୁ ପଳେଇଗଲାଣି, ମୁଁ ଗୋଟେ ପରେ ଆସିଥିଲି। ତେଣୁ ସେମିତି କୌଣସି ନାହିଁ। ଆଉ ମୁଁ ଯାହା ଟ୍ରାକିଂ କଲି ଆମ ସାର୍ମାନଙ୍କ ପାଖରୁ ଖବର ପାଇକି, ସେ ହସି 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 ଏଠିକି ଯାଇଛି, କୌଣସି ପ୍ରକାର କିଛି ନାହିଁ। 12 ଜଣ ପିଲା ମଧ୍ୟରେ କିଛି ନାହିଁ। ତାପରେ ସେକେଣ୍ଡ ଇୟର୍ ପିଲା ଆମର ଆରମ୍ଭ ହେଇନାହିଁ, ଆମର ସିନିୟର ପିଲାଙ୍କର କ୍ଲାସ୍ ଅଦ୍ୟାବଧି ଆମର ଆରମ୍ଭ ହେଇନାହିଁ। ତେଣୁ 12ଟି ପିଲା ମଧ୍ୟରେ କେମିତି କ'ଣ ପ୍ରତିକ୍ରିୟା ହେଲା ଆମେ ଜାଣିପାରିନୁ। ତେଣୁ ସବୁ ପିଲାମାନଙ୍କୁ ଆମେ ଫୋନ୍ କରିକି ପଚାରିଛୁ ଯେ ସେ 11 ଜଣ ପିଲାଙ୍କୁ ଗୋଟି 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 ପିଲାଙ୍କୁ ଆମର ଟ୍ରେଡ୍ ଟିଚର ପଚାରିଛନ୍ତି। ବୋଲେ ନା ସାର୍, ସେମିତି ତ ଆମେ କେହି କହିନୁ, ସେ ପିଲା ତ କିଛି କହିନାହିଁ, କିଛି କ'ଣ ଧରିନାହିଁ ଜିନିଷଟା।
ତାପରେ ଏବେ ମୁଁ ଶୁଣିବାକୁ ପାଉଛି, ତାର ନନ୍ଦପୁର ବଜାରରେ ତା ମା ସହିତ ଆସୁଥାଏ, ତାର ଯେଉଁ ଏକ୍ସ ପିଲା ଯେଉଁଗୁଡ଼ା ସବୁ ମେଟ୍ରିକ୍ ପିଲା ତାର ପାଠ ପଢ଼ୁଥିଲେ, ତାକୁ ପଚାରିଛନ୍ତି ଯେ ତୁ କେଉଁଠି ଆଡ଼ମିସନ୍ ନେଇଥିଲୁ, କେଉଁଠି ନେଇଛୁ ଆଡ଼ମିସନ୍? ନା, ମୁଁ ସେ ପୂର୍ଣ୍ଣଚନ୍ଦ୍ର ଆଇଟିଆଇରେ ଆଡ଼ମିସନ୍ ନେଇଛି।
ଭଦ୍ରକ ଜିଲ୍ଲା ପ୍ରତିନିଧି ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।